ଓମ୍ ଶାନ୍ତି। 18/7/2024 ପ୍ରତ୍ୟହ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ସେବା ସମାଚାର ଶୁଣିବାରେ ଏବଂ ପଢ଼ିବାରେ ମଧ୍ୟ ତୁମର ସଉକ ରହିବା ଦରକାର, କାହିଁକିନା ଏହାଦ୍ୱାରା ଉମଙ୍ଗ ଉତ୍ସାହ ବଢ଼ିଥାଏ, ସେବା କରିବାର ସଂକଳ୍ପ ଉତ୍ପନ୍ନ ହୋଇଥାଏ। ପ୍ରଶ୍ନରେ ବାବା କହିଛନ୍ତି, ସଙ୍ଗମ ଯୁଗରେ ବାବା ତୁମକୁ ସୁଖ ଦେଉନାହାନ୍ତି, କିନ୍ତୁ ସୁଖର ରାସ୍ତା ଦେଖାଉଛନ୍ତି, କାହିଁକି? ଉତ୍ତରରେ ବାବା କହିଛନ୍ତି, କାହିଁକି ନା ବାବାଙ୍କର ସମସ୍ତେ ସନ୍ତାନ ଅଟନ୍ତି। ଯଦି ଜଣକୁ ସୁଖ ଦେବେ, ଜଣକୁ ଦେବେ ନାହିଁ, ତେବେ ଏହା ମଧ୍ୟ ଠିକ୍ ନୁହେଁ। ଲୌକିକ ପିତାଙ୍କ ଠାରୁ ପିଲାମାନଙ୍କୁ ସମାନ ଅଧିକାର ମିଳିଥାଏ। ବେହଦର ପିତା କାହାକୁ ସମ୍ପତ୍ତିର ଭାଗ୍ୟ ବାଣ୍ଟନ୍ତି ନାହିଁ, କିନ୍ତୁ ସୁଖର ରାସ୍ତା ଦେଖାଇଥାନ୍ତି। ଯେଉଁମାନେ ସେହି ରାସ୍ତାରେ ଚାଲିଥାନ୍ତି, ପୁରୁଷାର୍ଥ କରିଥାନ୍ତି, ସେହିମାନଙ୍କୁ ଉଚ୍ଚ ପଦ ମିଳିଥାଏ। ତେଣୁ ପିଲାମାନଙ୍କୁ ପୁରୁଷାର୍ଥ କରିବାକୁ ହେବ, କାରଣ ସବୁକିଛି ପୁରୁଷାର୍ଥ ଉପରେ ନିର୍ଭର କରୁଛି। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, କୌଣସି କଥାରେ ବେବସ ହେବା ଉଚିତ ନୁହେଁ। ନିଜ ଭିତରେ ଜ୍ଞାନକୁ ଧାରଣ କରି ଦାନ କରିବାକୁ ହେବ। ଅନ୍ୟମାନଙ୍କର ମଧ୍ୟ ଭାଗ୍ୟକୁ ଜାଗ୍ରତ କରିବାକୁ ହେବ। ଦୁଇରେ, କାହା ସହିତ ବି କଥାବାର୍ତ୍ତା କରିବା ସମୟରେ ନିଜକୁ ଆତ୍ମା ମନେକରି ଆତ୍ମା ସହିତ କଥାବାର୍ତ୍ତା କରିବାକୁ ହେବ, ଯେପରି ଟିକିଏ ବି ଦେହ ଅଭିମାନ ନ ଆସିବ। ବାବାଙ୍କଠାରୁ ଯେଉଁ ଅପାର ସୁଖ ମିଳିଛି, ତାକୁ ଅନ୍ୟମାନଙ୍କୁ ବାଣ୍ଟିବାକୁ ହେବ। ବରଦାନରେ ବାବା କହିଛନ୍ତି, ଦିଲ ଅର୍ଥାତ୍ ଆନ୍ତରିକ ସ୍ନେହ ସହିତ ଦିମାଗ ଅର୍ଥାତ୍ ବୁଦ୍ଧିର ସନ୍ତୁଳନ ଦ୍ୱାରା ସେବା କରୁଥିବା ସଦା ସଫଳତା ମୂରତ ହୁଅ। ଦିଲ ଅର୍ଥାତ୍ ଆନ୍ତରିକ ସ୍ନେହ ସହିତ ଦିମାଗ ଅର୍ଥାତ୍ ବୁଦ୍ଧିର ସନ୍ତୁଳନ ଦ୍ୱାରା ସେବା କରୁଥିବା ସଦା ସଫଳତା ମୂରତ ହୁଅ। ବିସ୍ତାର ଅଛି, କେବେ କେବେ ପିଲାମାନେ ସେବା କରିବାରେ କେବଳ ବୁଦ୍ଧିକୁ ବ୍ୟବହାର କରିଥାନ୍ତି, କିନ୍ତୁ ଆନ୍ତରିକ ସ୍ନେହ ସହିତ ବୁଦ୍ଧିକୁ ମିଶାଇ ସେବା କରିବା ଦ୍ୱାରା ସହଜରେ ସଫଳତା ମୂରତ ହୋଇପାରିବ। ଯେଉଁମାନେ କେବଳ ବୁଦ୍ଧିବଳ ଦ୍ୱାରା ସେବା କରନ୍ତି, ସେମାନଙ୍କ ବୁଦ୍ଧିରେ ଅଳ୍ପ ସମୟ ପାଇଁ ବାବାଙ୍କର ସ୍ମୃତି ରହିଥାଏ ଯେ ବାବା ହିଁ କରାଉଛନ୍ତି, କିନ୍ତୁ ଅଳ୍ପ ସମୟ ପରେ ମୁଁ ପଣ ପୁନର୍ବାର ସେହି ମୁଁ ପଣିଆ ଆସିଯାଏ। କିନ୍ତୁ ଯେଉଁମାନେ ଦିଲର ସହିତ ସେବା କରିଥାନ୍ତି, ସେମାନଙ୍କର ଦିଲରେ ସର୍ବଦା ବାବାଙ୍କ ସ୍ମୃତି କାୟମ ରହିଥାଏ ଏବଂ ଯଦି ଦିଲର ସହିତ ସେବା କରିବ, ତେବେ ସଦା ସଫଳତା ମୂରତ ହୋଇଯିବ। ସ୍ଲୋଗାନରେ ବାବା କହିଛନ୍ତି, ସର୍ବଦା ବେହଦର ସ୍ମୃତିରେ ସ୍ଥିତ ରହିଲେ ହଦର ସମସ୍ୟା ଗୁଡ଼ିକ ସ୍ୱତଃ ସମାପ୍ତ ହୋଇଯିବ। ସର୍ବଦା ବେହଦର ସ୍ଥିତିରେ ସ୍ଥିତ ରହିଲେ ହଦର ସମସ୍ୟା ଗୁଡ଼ିକ ସ୍ୱତଃ ସମାପ୍ତ ହୋଇଯିବ। ଓମ୍ ଶାନ୍ତି।